ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଆଦିବାସୀ ସଂସ୍କୃତିର ଗଡ଼, ଶହ ଶହ ବର୍ଷର ପୁରୁଣା ପରମ୍ପରା। କିନ୍ତୁ ଆଜି ଏହି ଓଡ଼ିଶାକୁ ନେଇ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, ଓଡ଼ିଶାରେ ଧର୍ମାନ୍ତରଣ କାହିଁକି? ଖ୍ରୀଷ୍ଟାନ ଧର୍ମକୁ ଲୋକେ କାହିଁକି ଗ୍ରହଣ କରୁଛନ୍ତି? ଏହା ଇଚ୍ଛାରୁ ନା ବାଧ୍ୟତାରୁ? ରାଜ୍ୟରେ ଆଇନ କ'ଣ କହୁଛି? ଆଜିର ଏହି ଭିଡିଓରେ ଆମେ କୌଣସି ଧର୍ମକୁ ଆକ୍ରମଣ କରିବୁ ନାହିଁ ନା କାହାକୁ ସମର୍ଥନ। ଆମେ ଖୋଜିବୁ ସତ୍ୟ। ଓଡ଼ିଶାର ଧର୍ମୀୟ ଇତିହାସ ହଜାର ହଜାର ବର୍ଷ ପୁରୁଣା। ଜଗନ୍ନାଥ ସଂସ୍କୃତି ସବୁ ଜାତି, ସବୁ ଶ୍ରେଣୀ ପାଇଁ ଖୋଲା। ଆଦିବାସୀ ଓ ଆର୍ଯ୍ୟ ସଂସ୍କୃତିର ମିଶ୍ରଣ। ଆଦିବାସୀ ଧର୍ମ ସାରଣା, ପ୍ରକୃତି ପୂଜା, ପାହାଡ଼, ଗଛ, ପାଣି, ପୃଥିବୀକୁ ଦେବତା ଭାବେ ଦେଖାଯାଏ। ଏହି ଭୂମିରେ ଧର୍ମ କେବେ ବାଧ୍ୟତା ନୁହେଁ, ଧର୍ମ ଥିଲା ଜୀବନଶୈଳୀ। 19 ଶତାବ୍ଦୀରେ ମିଶନେରୀମାନେ ଓଡ଼ିଶାକୁ ଆସିଲେ। ତାଙ୍କର କାମ ଶିକ୍ଷା, ସ୍ୱାସ୍ଥ୍ୟ, ଭାଷା, ଲେଖା, ଓଡ଼ିଆ ଭାଷାରେ ବାଇବେଲ। ଯେଉଁ ସମୟରେ ସରକାର ନଥିଲା, ସେଉଁଠି ମିଶନେରୀ ସ୍କୁଲ ଥିଲା। ଏହା ଏକ ଐତିହାସିକ ସତ୍ୟ। ଧର୍ମାନ୍ତରଣ ମାନେ ଗୋଟିଏ ବ୍ୟକ୍ତି ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବା। କିନ୍ତୁ ପ୍ରଶ୍ନ, ଇଚ୍ଛାରୁ, ଭୟରୁ, ଲାଭରୁ? ଏଠାରୁ ଆରମ୍ଭ ହୁଏ ବିତର୍କ। ଓଡ଼ିଶାର କିଛି ଅଞ୍ଚଳ, କନ୍ଧମାଳ, ମୟୂରଭଞ୍ଜ, ଗଜପତି, ନବରଙ୍ଗପୁର, କୋରାପୁଟ, ସାଧାରଣ ବିଶେଷତଃ ଆଦିବାସୀ ଅଞ୍ଚଳ, ଦାରିଦ୍ର୍ୟ, ଶିକ୍ଷା ଅଭାବ, ସ୍ୱାସ୍ଥ୍ୟ ସୁବିଧା ନଥିବା ଅଞ୍ଚଳମାନଙ୍କରେ ଅଭିଯୋଗ ଆସେ, ଧର୍ମାନ୍ତରଣ ହୁଏ। ଟଙ୍କା ଦେଇ ଚାକିରି ଆଶ୍ୱାସନ, ଚିକିତ୍ସା, ଶିକ୍ଷା, ଭୟ ଦେଖାଇ। କିନ୍ତୁ ପ୍ରତ୍ୟେକ ଘଟଣା ସମାନ ନୁହେଁ। ଅନେକ ଲୋକ କହନ୍ତି, ଆମକୁ କେହି ବାଧ୍ୟ କରିନାହାନ୍ତି, ଆମେ ଭଲ ଜୀବନ ଚାହୁଁଥିଲୁ, ଆମକୁ ସମ୍ମାନ ମିଳିଲା। 2008 କନ୍ଧମାଳ ଦଙ୍ଗା ଏକ ଧର୍ମୀୟ ହିଂସା ଯାହା ଓଡ଼ିଶାକୁ ଆହତ କଲା। ଏହା ଆମକୁ ଶିଖାଇଲା, ଧର୍ମ ନାମରେ ହିଂସା ସମାଧାନ ନୁହେଁ। ଓଡ଼ିଶା Freedom of Religion Act ଅନୁସାରେ ବଳପୂର୍ବକ ଧର୍ମାନ୍ତରଣ ଅପରାଧ। ପ୍ରଶାସନକୁ ସୂଚନା ଦରକାର। କିନ୍ତୁ ପ୍ରଶ୍ନ, ଆଇନ କେତେ ପ୍ରଭାବୀ? ନିର୍ବାଚନ ଆସିଲେ ଧର୍ମ ଆସିଯାଏ, ଭୋଟ ବ୍ୟାଙ୍କ, ଭୟ, ଭାବନା। ସତ୍ୟ କେଉଁଠି? ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀ ସମ୍ମାନ, ସାମ୍ବିଧାନିକ ଅଧିକାର, ସମ୍ବାଦ। ଧର୍ମ ଯୁଦ୍ଧ ନୁହେଁ, ଧର୍ମ ସମ୍ବାଦ। ଧର୍ମ ଭାଗ କରିବା ପାଇଁ ନୁହେଁ, ଯୋଡ଼ିବା ପାଇଁ। ଓଡ଼ିଶାର ଶକ୍ତି ତାର ସହିଷ୍ଣୁତା। ପ୍ରଶ୍ନ ରହିବ, ବିତର୍କ ହେବ, କିନ୍ତୁ ଉତ୍ତର ହିଂସା ନୁହେଁ। ଓଡ଼ିଶାରେ ଧର୍ମାନ୍ତରଣ ଆଲୋଚନା ଆଦିବାସୀ ସମାଜକୁ ଛୁଇଁ ନଥିଲେ ଅପୂର୍ଣ୍ଣ ରହିଯାଏ, କାରଣ ଓଡ଼ିଶାର ଅଧିକାଂଶ ଧର୍ମାନ୍ତରଣ ହେଉଛି ଆଦିବାସୀ ଅଞ୍ଚଳରେ। ଆଦିବାସୀଙ୍କ ପ୍ରଶ୍ନ, ଆମ ଧର୍ମକୁ କେହି ମାନ୍ୟତା ଦେଉନାହାନ୍ତି, ଆମକୁ ହିନ୍ଦୁ ନା ଅନ୍ୟ କିଛି ସ୍ପଷ୍ଟ ନୁହେଁ, ଆମ ସଂସ୍କୃତି ଆଇନରେ ଲେଖା ନାହିଁ। ଏହି ଅନିଶ୍ଚୟତା ଅନେକ ଆଦିବାସୀଙ୍କୁ ନୂଆ ପରିଚୟ ଖୋଜିବାକୁ ବାଧ୍ୟ କରେ। ଧର୍ମାନ୍ତରଣ କେବଳ ଧର୍ମ ପରିବର୍ତ୍ତନ ନୁହେଁ, ଏହା ଅନେକ ସମୟରେ ସମ୍ମାନର ପ୍ରଶ୍ନ। ଅନେକ ଆଦିବାସୀ କହନ୍ତି, ଚର୍ଚ୍ଚରେ ଆମକୁ କେହି ନିମ୍ନ ଭାବେ ଦେଖନ୍ତି ନାହିଁ, ସବୁଏ ସମାନ। ଏଠାରେ ପ୍ରଶ୍ନ ଉଠେ, ଯଦି ସମ୍ମାନ ମୂଳ ସମସ୍ୟା, ତେବେ ସମାଧାନ କେବଳ ଧର୍ମାନ୍ତରଣ କି? ଓଡ଼ିଶାର ଅନେକ ଆଦିବାସୀ ଅଞ୍ଚଳରେ ସରକାରୀ ସ୍କୁଲ ଆସିବା ପୂର୍ବରୁ ମିଶନେରୀ ସ୍କୁଲ ଥିଲା। ଯଦି ଅଭିଯୋଗ ହୁଏ ସ୍କୁଲ ମାଧ୍ୟମରେ ଧର୍ମ ପ୍ରଭାବ, ପ୍ରାର୍ଥନା, ଧାର୍ମିକ ଶିକ୍ଷା, ପ୍ରତିଉତ୍ତର କ'ଣ? ଶିକ୍ଷା ବିନା ଉଦ୍ଧାର ନାହିଁ, କେହି ବଳ କରେ ଧର୍ମ ବଦଳାଏନି। ଏହି ଦୁଇ ପକ୍ଷର ମଧ୍ୟରେ ସତ୍ୟ କେଉଁଠି? ଯେଉଁଠି ସରକାରୀ ହସ୍ପିଟାଲ ନାହିଁ, ସେଉଁଠି ମିଶନ ହସ୍ପିଟାଲ ଅଛି। ଏଠାରେ ମଧ୍ୟ ଅଭିଯୋଗ, ଚିକିତ୍ସା ବଦଳରେ ଧର୍ମ। କିନ୍ତୁ ଅନେକ ରୋଗୀ କହନ୍ତି, ଆମକୁ ପ୍ରଥମେ ଜୀବନ ମିଳିଲା। ଏହି ପ୍ରଶ୍ନ ଆମକୁ ଆଇନ ଦିଗକୁ ନେଇଯାଏ। ଭାରତ ସମ୍ବିଧାନ କହେ, ଆର୍ଟିକଲ 25, ପ୍ରତ୍ୟେକ ନାଗରିକଙ୍କୁ ନିଜ ଧର୍ମ ପାଳନ କରିବାର ଅଧିକାର ଅଛି। କିନ୍ତୁ ସେହି ସମ୍ବିଧାନ ଆଉ କହେ, ବଳପୂର୍ବକ, ଲୋଭ ଦେଇ, ଭୟ ଦେଖାଇ ଧର୍ମାନ୍ତରଣ ଅବୈଧ। ଏଠାରେ ମୂଳ ସମସ୍ୟା ରହିଲା ପ୍ରମାଣ। ଆପଣ ଏପର୍ଯ୍ୟନ୍ତ କ'ଣ ଭାବୁଛନ୍ତି, ଧର୍ମାନ୍ତରଣ ଅଧିକାର ନା ସମସ୍ୟା? ଧର୍ମାନ୍ତରଣ ଆଲୋଚନାରେ ସବୁଠାରୁ ଅଧିକ ଉଚ୍ଚାରିତ ଶବ୍ଦ ବିଦେଶୀ ଧନ। ଅଭିଯୋଗ, ବିଦେଶରୁ ଟଙ୍କା ଆସୁଛି ଏନଜିଓ ମାଧ୍ୟମରେ, କାମ ସାମାଜିକ ସେବାର ଆଳରେ ଧର୍ମ ପ୍ରଚାର। FCRA, Foreign Contribution Regulation Act, Bharat ସରକାର କହେ ପ୍ରତ୍ୟେକ ଏନଜିଓ ରେଜିଷ୍ଟର ହେବା ଦରକାର, ଟଙ୍କାର ହିସାବ ଦେବା ଦରକାର। ଏବେ ପ୍ରଶ୍ନ, ଯଦି ସବୁ ଆଇନ ସମ୍ମତ, ତେବେ ସନ୍ଦେହ କାହିଁକି? କାରଣ ସବୁ ଏନଜିଓ ସମାନ ନୁହେଁ। ଓଡ଼ିଶାର ଗ୍ରାମ ଅଞ୍ଚଳରେ ଅନେକ ଲୋକ କହନ୍ତି, ସନ୍ଧ୍ୟାବେଳେ ଘରକୁ ଆସନ୍ତି, ପ୍ରାର୍ଥନା କରନ୍ତି, ଦୁଃଖ ଭଲ ହେବ ବୋଲି କହନ୍ତି। ସମର୍ଥନ ପକ୍ଷ କୁହନ୍ତି, ଏହା ପ୍ରାର୍ଥନା, ବଳ ନୁହେଁ, ଲୋକେ ନିଜେ ଡାକନ୍ତି। ବିରୋଧ ପକ୍ଷମାନଙ୍କ ମତରେ ଭୟ ଦେଖାଯାଏ, ଦେବତାକୁ ଭୁଲ ବୋଲି କୁହାଯାଏ। ଏଠାରେ ସୀମା ଖୁବ୍ ସୂକ୍ଷ୍ମ। ଜଣେ ଆଦିବାସୀ ମହିଳା କହନ୍ତି, "ମୋ ଛୁଆ ଅସୁସ୍ଥ ଥିଲା, ଡାକ୍ତର ମଥିଲେ, ପ୍ରାର୍ଥନା ପରେ ଭଲ ହେଲା।" ଅନ୍ୟ ଜଣଙ୍କ ମତରେ ଧର୍ମ ବଦଳାଇଲେ ଗାଁରେ ଦୁଇ ଭାଗ ହୋଇଗଲା। ସେହିପରି ଅନ୍ୟମାନେ କୁହନ୍ତି, "ଆମକୁ କେହି ଟଙ୍କା ଦେଲେ ନାହିଁ, କିନ୍ତୁ ଆମେ ଅଲଗା ହୋଇଗଲୁ।"
ଧର୍ମାନ୍ତରଣର ସବୁଠାରୁ ବଡ଼ ପ୍ରଭାବ ସାମାଜିକ ଭାଙ୍ଗା ଗଢ଼ା। ପ୍ରଶ୍ନ, ମିଡିଆ କାହିଁକି ଚୁପ୍? କେତେକ ଘଟଣା ଅଧିକ ଦେଖାଯାଏ, କେତେକ ଲୁଚିଯାଏ। କାରଣ ଟିଆରପି, ଭୟ, ରାଜନୈତିକ ଚାପ। ଫଳ ଅଧା ସତ୍ୟ, ଅଧା ମିଥ୍ୟା। ଯେତେବେଳେ ଆଲୋଚନା ନଥାଏ, ଭୟ ଥାଏ, ଗପ ବଢ଼ିଯାଏ, ସେତେବେଳେ ହିଂସା ଜନ୍ମ ନେଇଥାଏ। କିନ୍ତୁ ଧର୍ମ ହିଂସା ଶିଖାଏ ନାହିଁ। ମଣିଷ ଭୁଲ ବ୍ୟାଖ୍ୟା କରେ। ଧର୍ମାନ୍ତରଣ କାହା ପାଇଁ ମୁକ୍ତି, କାହା ପାଇଁ ଭୟ। କିନ୍ତୁ ପ୍ରଶ୍ନ, ରାଜ୍ୟ କେଉଁଠି, ପ୍ରଶାସନ କେଉଁଠି? ଯେତେବେଳେ ଧର୍ମାନ୍ତରଣକୁ ନେଇ ବିବାଦ ହୁଏ, ଲୋକେ ପ୍ରଥମେ ଦେଖନ୍ତି ପୋଲିସ କ'ଣ କଲା, ପ୍ରଶାସନ କ'ଣ କଲା। ଆଇନରେ ପ୍ରଶାସନର ଭୂମିକା। ଓଡ଼ିଶା ଫ୍ରିଡମ୍ ଅଫ୍ ରିଲିଜିଅନ୍ ଆକ୍ଟ ଅନୁଯାୟୀ ବଳପୂର୍ବକ ଧର୍ମାନ୍ତରଣ ହେଲେ ଏଫଆଇଆର୍, ପୂର୍ବ ସୂଚନା ଓ ତଦନ୍ତ। ବାସ୍ତବ ସତ୍ୟ, ଗ୍ରାମ ଅଞ୍ଚଳରେ ଭୟ, ଅଭିଯୋଗ ଦେବାକୁ ଲୋକ ଡରନ୍ତି, ପ୍ରମାଣ ମିଳେ ନାହିଁ। ଆଇନ ଅଛି, କିନ୍ତୁ ଆଇନ ଚାଲିବାକୁ ଭରସା ଦରକାର। ଗୋଟିଏ ସତ୍ୟ, ଅଧିକାଂଶ ଧର୍ମାନ୍ତରଣ ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚେ ନାହିଁ। କାରଣ ସାକ୍ଷୀ ମିଳେ ନାହିଁ, ଲିଖିତ ପ୍ରମାଣ ନାହିଁ, ଘଟଣା ଘର ଭିତରେ। ଫଳ ସ୍ୱରୂପ ଦୁଇ ପକ୍ଷରେ ଅସନ୍ତୋଷ, ଗପ, ଗଞ୍ଜନା, ଭୟ। ଆଇନ ଯେତେବେଳେ ସ୍ପଷ୍ଟ ନୁହେଁ, ସେତେବେଳେ ସମାଜ ଭାଙ୍ଗେ। ଧର୍ମାନ୍ତରଣକୁ ବନ୍ଦ କରିବା ନୁହେଁ, ବୁଝିବା ହେଉଛି ସମାଧାନ। ଆଦିବାସୀ ଧର୍ମର ସ୍ୱୀକୃତି, ସାର୍ନା, ପ୍ରକୃତି ପୂଜା, ସ୍ପଷ୍ଟ ପରିଚୟ, ସମ୍ମାନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସରକାରୀ ଦାୟିତ୍ୱ। ଯେଉଁଠି ଶୂନ୍ୟତା, ସେଉଠି ଅନ୍ୟ ପୂରଣ କରନ୍ତି। ଚର୍ଚ୍ଚ, ମନ୍ଦିର, ଗ୍ରାମସଭା। ସମ୍ବାଦ ନଥିଲେ ସଂଘର୍ଷ ହୁଏ। ଓଡ଼ିଶା ଏକ ଉଦାହରଣ ହୋଇପାରେ। ଜଗନ୍ନାଥ ସଂସ୍କୃତି, ଆଦିବାସୀ ସହିଷ୍ଣୁତା, ସମସ୍ତଙ୍କୁ ସ୍ଥାନ। ଏଠାରେ ଧର୍ମଯୁଦ୍ଧ ନୁହେଁ, ଧର୍ମ ସହବାସ। ଧର୍ମାନ୍ତରଣ କେବଳ ଧର୍ମ ପରିବର୍ତ୍ତନ ନୁହେଁ, ଏହା ଏକ ସାମାଜିକ ଆଇନା। ଏହି ଆଇନା ଦେଖାଏ ଆମ ଶୂନ୍ୟତା, ଆମ ବିଫଳତା, ଆମ ଭୟ। ଧର୍ମ ଲୋକଙ୍କୁ ବଦଳାଏ ନାହିଁ, ପରିସ୍ଥିତି ବଦଳାଏ। ଯଦି ଶିକ୍ଷା ଥାଏ, ସ୍ୱାସ୍ଥ୍ୟ ଥାଏ, ସମ୍ମାନ ଥାଏ, ତେବେ ଧର୍ମ ନେଇ ଯୁଦ୍ଧ ହେବ ନାହିଁ। ଏହି ଭିଡିଓ କୌଣସି ଧର୍ମ ବିରୋଧରେ ନୁହେଁ, ଏହା ସତ୍ୟ ପରିସ୍ଥିତି। ଆପଣଙ୍କ ମତ କମେଣ୍ଟରେ ଲେଖନ୍ତୁ। ଭିଡିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, କାରଣ ସମ୍ବାଦ ଆରମ୍ଭ ହେବା ଦରକାର।